ସାହି ପଞ୍ଚାୟତରେ ମାତିଛନ୍ତି ରାସ୍ତା ଲୁଟେରା। ଆମେ କହୁଛୁ ପଲ୍ଲୀ ସାହି ପଞ୍ଚାୟତର ଗୋପାଳପୁର ଗ୍ରାମର କଥା। ଏହି ଗ୍ରାମରେ ରାଉତ ସାହିରୁ ସୁବର୍ଣ୍ଣ ମରେଇ ପୀଠସ୍ଥଳୀକୁ ଏକ ରାସ୍ତା ନିର୍ମାଣ ହୋଇଥିବା ବେଳେ ରାସ୍ତା ମଝିରେ 90 ମିଟର କାର୍ଯ୍ୟ ହୋଇପାରିନାହିଁ। କିନ୍ତୁ ଏହି 90 ମିଟର କାର୍ଯ୍ୟକୁ ନକରି ଏହାର ବିଲ୍ କରି ଟଙ୍କା ଖାଇଦେଇଛନ୍ତି। ଗ୍ରାମର ଅନେକ ଲୋକେ ଯିବା ଆସିବା ପାଇଁ ଅସୁବିଧା ହେଉଥିବା ବେଳେ ଏଠି କାର୍ଯ୍ୟ ନକରି ବିଲ୍ କରି ଖାଇଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠି ପ୍ରଶ୍ନ ଉଠୁଛି କି କାହା ଛତ୍ରଛାୟା ତଳେ ଏହି କାର୍ଯ୍ୟ ଚାଲିଛି? ବ୍ଲକ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ କାହିଁକି ଚୁପ୍ ହୋଇ ବସିଛି? ଏହାର ରହସ୍ୟ କ'ଣ? କାମ ନକରି ବିଲ୍ କରି ଖାଇବା ଏଭଳି ଲୁଟେରାମାନଙ୍କୁ କେବେ ଧରାଯିବ? ଯଥାଶୀଘ୍ର ଏହି କାର୍ଯ୍ୟର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଏହି ବାବଦରେ ବିଡିଓଙ୍କୁ ପଚାରିବାରୁ ସେ କହିଲେ, ମୁଁ ସେତେବେଳେ ଉପସ୍ଥିତ ନଥିଲି, ତେଣୁ ମୁଁ କିଛି କହିପାରିବିନି। ଆଗକୁ ଆମେ ଏହି ପଞ୍ଚାୟତର ଅନେକ ରହସ୍ୟ ଉପରୁ ପରଦା ଉଠାଇବୁ। ସମସ୍ତଙ୍କ ସାମ୍ନାକୁ ଆସିବ ଏହି ପଞ୍ଚାୟତର କିଛି କୁଜି ନେତା ଓ କିଛି ସରକାରୀ ଅଫିସରଙ୍କ କଳା କାରନାମାର ଅସଲ ଚିତ୍ର।
ଆଜି ମାହାଙ୍ଗା ବ୍ଲକ ଅଧୀନସ୍ଥ ପଲ୍ଲୀସାହି ଗ୍ରାମ ପଞ୍ଚାୟତର ଗୋପାଳପୁର ବୋଲି ଏକ ରାଜସ୍ୱ ଗ୍ରାମ, ଯାହାର ଆମେ ଆଜି ଏଇ ଯେଉଁ ପଛପଟେ ମୋର ଦେଖୁଛନ୍ତି ଏଇ କଚା ରାସ୍ତା, କିଛି ପୁରା ସମ୍ପୂର୍ଣ୍ଣ କାଦୁଅ ରାସ୍ତା। ଏହା ବର୍ଷା ଦିନମାନଙ୍କର ମାନେ ସ୍ଥିତି ଆହୁରି ସାଂଘାତିକ ହୋଇପଡ଼େ। ଏଠି ଏହାର ମିଥ୍ୟା ବିଲ୍ କରାଯାଇ, ଏଠି ଆମର ଆଗରେ ଆପଣ ଫଳକୁ ଦେଖେଇବି ଆପଣଙ୍କୁ କିଛି ସମୟ ପରେ, ଏଟା ମିଥ୍ୟା ବିଲ୍ କରାଯାଇକି ହରିଲୁଟ୍ ହେଇଛି, ଯାହାକି ବ୍ଲକ ପ୍ରଶାସନ ସମେତ ପଞ୍ଚାୟତର ପ୍ରଶାସନକୁ ନେଇ ଏବଂ କିଛି ଦଳୀୟ ନେତାଙ୍କ ପ୍ରରୋଚନାରେ ଏସବୁ ଜିନିଷ ହେଇଛି, ଯାହାର ଏକ ବିଧିବନ୍ଧ ତଦନ୍ତ କରାଯାଉ। ଏବଂ ଏ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି ବିନମ୍ର ଅନୁରୋଧ କି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେତେ ଟଙ୍କାର ବିଲ୍?
ଏହା ପାଖାପାଖି ସେପଟୁ ଦେଖାଗଲେ 2 ଲକ୍ଷ ଏବଂ ଏପଟୁ 1 ଲକ୍ଷ 70, ଟୋଟାଲ 3 ଲକ୍ଷ 70 ଟଙ୍କାର ବିଲ୍ ହେଇଯାଇଛି। ଏବଂ ଆଉ ଗୋଟେ ଚିତ୍ର ବି ଆପଣଙ୍କୁ ଦେଖେଇବି, ଏହା ଆପଣଙ୍କ PD DRDଙ୍କ କାର୍ଯ୍ୟାଳୟ ତରଫରୁ ଆମକୁ ହସ୍ତଗତ ହେଇଛି। ଆପଣଙ୍କ ଦେଖିପାରୁଥିବେ ଫାଇଲିନ୍ ବାତ୍ୟାରେ ଗୋଟେ ଆସିଛି repair and restoration of road from Gopalpur Nayak Sahi to Banamali house. ମାନେ ଏଇଟା ହେଉଛି 300 ମିଟରର ଡିଷ୍ଟାନ୍ସ ରୋଡ ରିପେୟାର ହେଇଛି ବୋଲି ଏଠି କାଗଜପତ୍ରରେ ଦେଖାହେଇଛି 1 ଲକ୍ଷ ଟଙ୍କାର। ଆପଣ ଗ୍ରାମବାସୀଙ୍କର ମତାମତ ନେଇପାରନ୍ତି, କୋଉଠି ଏଠି ପ୍ୟାଚ୍ ପକା ହେଇଛି କି ରିଷ୍ଟୋରେସନ କାମ ହେଇଛି ସେ ଆମକୁ ଦେଖେଇବେ। ଏଟା ଫଲ୍ସ ବିଲ୍ କରାଯାଇକି 1 ଲକ୍ଷ ଟଙ୍କାର ନିଆଯାଇଛି। ଏ ଯେଉଁମାନେ ଏଥିରେ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ଏବଂ କିଛି ଦଳୀୟ କୁଜି ନେତା ସମ୍ପୃକ୍ତ, ତାଙ୍କ ପକ୍ଷରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୋପାଳପୁର ମୁଖ୍ୟ ରାସ୍ତା, ଆମ ସୁବର୍ଣ୍ଣ ମରାଇକୁ ଏଇଟା ହେଉଛି ମୁଖ୍ୟ ରାସ୍ତା। ଆକୁ ଫଲ୍ସ ବିଲ୍ କରିକି ଏମାନେ ଖାଇଯାଇଛନ୍ତି। ଏଟା ଗୋଟେ ଏମିତି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆ ଉପରେ ରାସ୍ତା କାମ 2 ଲକ୍ଷ ଟଙ୍କାର ବିଲ୍। ଏମିତି ଏମାନେ ସବୁ ଜାଗାରେ ଏମିତି କରୁଛନ୍ତି। ବହୁତ ଜାଗା ଏମିତି, ଏ ପଞ୍ଚାୟତ ଖାଲି ନୁହଁ, ଅଲଗା ପଞ୍ଚାୟତ ବି ଏମିତି କରୁଛନ୍ତି ଏମାନେ।
କଟକ ଜିଲ୍ଲା ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।